ନମସ୍କାର ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲରେ ଆଜି ଆପଣ ଦେଖିବାକୁ ପାଇବେ ଧମାକେଦାର ଏପିସୋଡ। ଆରବ ଆଉ ଇତି ଏବେ ପୁଣି ଥରେ ଏକାଠି ହେବେ, କାରଣ ରଙ୍ଗୋଲି ଏବେ ପହଞ୍ଚି ଯାଇଛନ୍ତି ଦାସ ହାଉସରେ। ତାଙ୍କର ଏଣ୍ଟ୍ରି ହବ ପୁରା ଏକ ନମ୍ବର, ଆଉ ସମସ୍ତେ ଦେଖି ହେଇଯାଆନ୍ତି ପୁରା ଆଶ୍ଚର୍ଯ୍ୟ। ଦାମିନୀଙ୍କର ତ ସବୁ ସ୍ୱପ୍ନ ଭାଙ୍ଗିଯିବ ଯେ ସେ ମହିମାକୁ ବୋହୂ କରିବା ପାଇଁ ଚାହୁଁଥିଲେ। ଦାମିନୀ ପବିତ୍ରାଙ୍କୁ ପାଟିକୁ ଡାକି ବହୁତ ଅପମାନ ବି କରନ୍ତି, କାରଣ ପବିତ୍ରା ଯେତେବେଳେ ଆରବକୁ କହୁଥିବେ ଯେ ତମେ ମୋ ଇତିକି ଭୁଲିଗଲ, ସେ ଆରବକୁ ଏମିତି କହୁଥାନ୍ତି, ମୁଁ ତ ଭାବୁଥିଲି ତମେ ଯୋଉ ଭୁଲ କରିଛ ସେଥିପାଇଁ ତମେ ପଶ୍ଚାତାପ କରୁଥିବ, କିନ୍ତୁ ଏବେ ତମର ନୂଆ ସମ୍ପର୍କ ଗଢ଼ିବାକୁ ଯାଉଛ। ମୋ ଇତି ତମ ପାଇଁ କ'ଣ କରିନଥିଲା? ସେ ତମ ପାଇଁ ଜୀବନ ବି ଦେଇ ଦେଇଥିଲା, କିନ୍ତୁ ତମେ କ'ଣ କଲ? ତାଙ୍କ କଥା ଶୁଣିଲା ପରେ ଆରବ ବି ପବିତ୍ର ମାଙ୍କୁ ଏମିତି କହନ୍ତି, ବାସ୍ ପବିତ୍ର ମା, ଆପଣ ମୋତେ ଭୁଲ ବୁଝୁଛନ୍ତି। ମୋ ମନରେ ଇତିଙ୍କ ପାଇଁ ଯାହା ବି ଅଛି କାହାକୁ ପ୍ରମାଣ ଦବା ଆଦୌ ବି ଦରକାର ନାହିଁ। ଏମିତି କହି ଆରବ ସେଠୁ ଚାଲିଯାଆନ୍ତି। ଆରବ ଗଲା ପରେ ଦାମିନୀ ଆସି ସେଠି ପହଞ୍ଚି ଯାଆନ୍ତି ଆଉ ପବିତ୍ରାଙ୍କୁ ବହୁତ କଥା କୁହନ୍ତି ଯେ ତମେ ପାର୍ଟିକି ତାହେଲେ ଏଥିପାଇଁ ଆସିଛ, ମୁଁ ତ ଭାବୁଥିଲି ଅନ୍ୟ କୌଣସି କାରଣ ଥିବ। ତମେ ମୋ ପୁଅକୁ ଉସ୍କେଇବା ପାଇଁ ଚେଷ୍ଟା କରୁଛ। ତମେ କ'ଣ ଭାବୁଛ ତମର ସେଇ ଧୋକାବାଜ ଝିଅ ପାଇଁ ମୋ ପୁଅ ତାର ବାକି ଜୀବନ ନଷ୍ଟ କରୁ? ପବିତ୍ରା ଇତିଙ୍କ ବିରୁଦ୍ଧରେ ଏମିତି ଶୁଣିଲା ପରେ ଆହୁରି ରାଗିଯାଆନ୍ତି ଆଉ ଦାମିନୀଙ୍କୁ ଏମିତି କହନ୍ତି, ଖବରଦାର ଦାମିନୀ ମ୍ୟାଡ଼ାମ, ମୋ ଝିଅ ବିଷୟରେ ଯଦି କିଛି ବି କହିବ, ମୁଁ ଭୁଲିଯିବି ଯେ ଏଇ ଘର ମୋ ଝିଅର ଶାଶୁଘର ଥିଲା। ତାଙ୍କ ଦି ଜଣଙ୍କ ଭିତରେ ଏମିତି ଯୁକ୍ତି ଆରମ୍ଭ ହେବା ପରେ ସମର, ରୋମା ସମସ୍ତେ ଆସି ପହଞ୍ଚନ୍ତି। ସେ ତାଙ୍କୁ ବୁଝିବା ପାଇଁ ଚେଷ୍ଟା କରନ୍ତି। ଦାମିନୀ ଏମିତି କହନ୍ତି, ତମେ ସମସ୍ତେ ବି ଶୁଣିନିଅ, ମୋ ପୁଅ ତା ପାଇଁ ପୁରା ପରଫେକ୍ଟ ଲାଇଫ ପାର୍ଟନର ବାଛି ନେଇଛି ଆଉ ଖୁବ୍ ଶୀଘ୍ର ସେ ତା ସହିତ ନୂଆ ଜୀବନ ଆରମ୍ଭ କରିବ। ଆଉ ପବିତ୍ରାଙ୍କୁ ଏମିତି କହନ୍ତି, ଖବରଦାର, ମୋ ପୁଅଠୁ ଦୂରେଇ ରୁହ ପବିତ୍ରା, ତାକୁ ଜମା ଉସ୍କେଇବା ପାଇଁ ଚେଷ୍ଟା କରନି ଯେ ସେ ଭୁଲ କରୁଛି। ତମ ଝିଅ ତା ଜୀବନରୁ ଚାଲିଗଲା ପରେ ସେ ଆଉ ଗୋଟେ ଝିଅକୁ ତା ଜୀବନସାଥୀ ରୂପେ ବାଛି ନେଇଛି, ଯେମିତି ତମେ ବି କରିଥିଲ। ତାଙ୍କ କଥା ଶୁଣିଲା ପରେ ସମସ୍ତେ ରାଗିଯାଆନ୍ତି ଆଉ ସମର ବି ଦିଅନ୍ତି ଠିକ ଜବାବ। ସମର କହନ୍ତି, ଆପଣଙ୍କ ଚିନ୍ତାଧାରାକୁ ତ ମାନିବାକୁ ପଡ଼ିବ। ପବିତ୍ର ଯାହା କଲେ ତାକୁ ଭଲ ପାଇବା କୁହନ୍ତି ଆଉ ଆପଣ ଯାହା କରୁଛନ୍ତି ତାକୁ ଫାଇଦା ବୋଲି କୁହନ୍ତି। ଆଉ ଦାମିନୀ ଏମିତି କହେ, ମୁଁ ତମମାନଙ୍କୁ ଏଠୁ ବାହାର କରିବିନି, ଭଲ ହବ ତମେମାନେ ନିଜେ ଏଠୁ ପାର୍ଟି ଛାଡ଼ି ଚାଲିଯାଅ। ଆଗକୁ କ'ଣ ହବ ସିନ୍ଦୁରର ଅଧିକାର ସବୁଦିନର ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।